Everyone, welcome back to my channel. So friends, ଆମେ ଆଜି ଯାଉଛୁ ଗୋଟେ ସିଙ୍ଗାପୁରରେ ବଢ଼ିଆ ମେକ୍ସିକାନ ରେଷ୍ଟୁରାଣ୍ଟକୁ ଖାଇବାକୁ। କାଲି ତ ମୋର ବାର୍ଥଡେ ଗଲା, ଆଉ ବାର୍ଥଡେରେ ଯାହା ଯାହା ଘରେ ସବୁ ଆମେ ସେଲିବ୍ରେଟ୍ କରିଦେଲୁ, ବାହାରକୁ ଆମେ ଯାଇନଥିଲୁ। ତ ଆଜି ଆମେ ଯାଉଛୁ। ଚାଲନ୍ତୁ ଯିବା ମୋ ସହିତ ଗୋଟେ ବଢ଼ିଆ ଜାଗାକୁ, ଦେଖିବା ସେଠି କେମିତି କ'ଣ ହେଇଛି। ମୋ ଝିଅର ମୋର ପୁରା ସେମ୍ ସେମ୍। ଆମେ ଆଜି ଯିବା। ମାମା, କୁଆଡ଼େ ଯିବା ଆଜି? କୁଆଡ଼େ ଯିବା? ହଁ, ତ ଆମେ ଆଜି ବୁଲିବା ଯିବା ଆଉ ଦେଖିବା ସବୁ କେମିତି କ'ଣ ହେଇଛି। ଓକେ।
ସୋ ଫ୍ରେଣ୍ଡସ୍, ଆଜି ଆମେ ଯେଉଁ ଜାଗାକୁ ଯାଉଛନ୍ତି ସେଟା ସେ ଏରିଆର ନାଁ ହେଲା ଡେମ୍ପସି ହିଲ୍। ଆଉ ଆକ୍ଚୁଆଲି ଏଇ ଜାଗାଟା ପୁରା ସିଙ୍ଗାପୁରର ହାର୍ଟ ଅଫ୍ the city କହିଲେ ଚଳିବ। ବହୁତ ମାନେ VVI ଲୋକ ସେଇଠି ସବୁ ରୁହନ୍ତି। ପ୍ରାଇମ୍ ମିନିଷ୍ଟରଙ୍କ ରେସିଡେନ୍ସ ବି ସେଇଠି ଅଛି। ଡିଫରେଣ୍ଟ କଣ୍ଟ୍ରି ଯେମିତିକି US ହଉ, ଥାଇଲାଣ୍ଡ ଆଉ ଭିଏତନାମ, ଏସବୁ କଣ୍ଟ୍ରିର ଏମ୍ବାସି ବି ସେଇ ଜାଗାରେ ଅଛି। ତ ସିଟି ଠାରୁ ଏଇଟା ଟିକେ ଏମିତି ଗ୍ରୀନ୍ ଜୋନ୍ କରାହେଇଛି। ତ MRT bus ଏଗୁଡ଼ାକର ପୁରା ପ୍ରପର୍ ସେ ଜାଗା ପାଇଁ ଯିବା ପାଇଁ ହେଲେ ଟିକେ ମାନେ ଫେସିଲିଟିଜ୍ ନାହିଁ। ଯଦି ଆପଣ ଯିବାକୁ ଚାହୁଁଛନ୍ତି ତାହେଲେ ଟିକେ ଚାଲିବାକୁ ପଡ଼ିବ। ଆଜି ତ ଏମିତି ପୁରା ବର୍ଷା ବହୁତ ଜୋର ହେଉଛି ଦେଖନ୍ତୁ। ତ ଆମେ ପ୍ରାଇଭେଟ୍ ଟ୍ୟାକ୍ସି କରିକି ଯାଉଛୁ। ନର୍ମାଲି ଏମିତି ବସ୍ ଆଉ MRTରେ ଗଲେ ଏମିତି ଆମକୁ 50 ମିନିଟ୍ସ ଲାଗେ। ତ ଯେହେତୁ ଆମେ ଟ୍ୟାକ୍ସିରେ ଯାଉଛୁ, 15-20 ମିନିଟ୍ସରେ ଆମେ ପହଞ୍ଚିଯିବା ସେଠି। ସୋ ଫ୍ରେଣ୍ଡସ୍, ଆମର ଯେଉଁ ଡେମ୍ପସି ହିଲ୍ର ଗୋଟେ ଖାସ୍ କଥା ହେଉଛି କି ସବୁ ଡିଫରେଣ୍ଟ କଣ୍ଟ୍ରିର ତାଙ୍କର ଯେଉଁ ଲୋକାଲ୍ ଫୁଡ଼୍ ଏସବୁର ରେଷ୍ଟୁରାଣ୍ଟ ସବୁ ସେଠି ହେଇଛି। ତ ସିଙ୍ଗାପୁରରେ ଯେଉଁ ଫରେନର୍ ମାନେ ଏଠି ରହୁଛନ୍ତି, ସେମାନଙ୍କର ଲୋକାଲ୍ ଫୁଡ଼୍ ଖାଇବା ପାଇଁ ଏ ଜାଗାକୁ ଆସନ୍ତି। ଗ୍ରୀକ୍ ହଉ, ମେକ୍ସିକାନ୍ ହଉ, ମାଲେସିଆନ୍, ଇଣ୍ଡିଆନ୍, ଥାଇଲାଣ୍ଡ, ସବୁ କଣ୍ଟ୍ରିର ରେଷ୍ଟୁରାଣ୍ଟ ଅଛି। ତ ଏ ଜାଗାଟା ନର୍ମାଲ୍ ରେଷ୍ଟୁରାଣ୍ଟ ଠାରୁ ଟିକେ ମାନେ ଏକ୍ସପେନସିଭ୍ ଥାଏ। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଆମେ ଯେଉଁ ଯାଉଛନ୍ତି, ଏଇଟା ହେଉଛି ବଟାନିକାଲ୍ ଗାର୍ଡ଼େନଟା। ବଟାନିକାଲ୍ ଗାର୍ଡ଼େନ୍ ଉପରେ ପୁରା ମୁଁ ପ୍ରପର୍ ସେପାରେଟ୍ ଭିଡ଼ିଓ ବନେଇବି ଆପଣଙ୍କ ପାଇଁ। ବହୁତ ହି ବଢ଼ିଆ ହେଇଛି ତା ଭିତରଟା, ମୁଁ ଆପଣଙ୍କୁ ଦେଖେଇବି। ଆଉ ବଟାନିକାଲ୍ ଗାର୍ଡ଼େନର ଜଷ୍ଟ ଟିକେ କ୍ରସ୍ କଲା ପରେ ପଡ଼ିଯିବ ଆମର ଡେମ୍ପସି ହିଲ୍। ତ ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲେ ଆଉ ସେ ରେଷ୍ଟୁରାଣ୍ଟର ନାଁ ହେଉଛି ଲା ସାଲସା। ଚାଲନ୍ତୁ ଯିବା ଭିତରକୁ, କେମିତି କ'ଣ ହେଇଛି ଦେଖିବା ତା ଭିତରଟା। ୱାଓ, ଦେଖନ୍ତୁ ଭିତରଟା କେତେ ସୁନ୍ଦର ହେଇଛି। ପୁରା ଚାରିଆଡ଼େ ସବୁ ଆର୍ଟର ଏମିତି ପିକ୍ଚରାଇଜେସନ୍ ହେଇଛି। ଆଉ ପୁରା ଟିକେ ଟିକେ ଡାର୍କ ଅଛି, ଯେମିତି ଟିକେ ମେକ୍ସିକାନ୍ ଫିଲ୍ ଆସିବ। ଆଉ ଏଠି ତ ସେମାନଙ୍କର କିଛି ପର୍ଟିକୁଲାର ମେନ୍ୟୁ ବୁକ୍ ନଥାଏ, ତ ଗୋଟେ QR code ଦିଅନ୍ତି ସେମାନେ ସ୍କାନ୍ କରିବାକୁ। ଆଉ ସେଇଟା ସ୍କାନ୍ କଲା ପରେ ଅଟୋମେଟିକ୍ ମେନୁ ପଳେଇ ଆସେ। ତ ଆକର୍ଡ଼ିଂ ଟୁ that ଯିଏ ଯାହାର ଅର୍ଡ଼ର କରିବା କଥା ସେମିତିଆ ସବୁ ଅର୍ଡ଼ର କରନ୍ତି।
ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ମେକ୍ସିକାନ୍ ଡିଶ୍ ଚିକେନ୍ ନାଚୋସ୍ ଆଉ କୁସୋ ଫୋଣ୍ଡିଣ୍ଡୋ। ଆଉ ଆମେ ବେଶୀ କିଛି ଅର୍ଡ଼ର କରିନୁ, କାରଣ ଫାର୍ଷ୍ଟ ଟାଇମ୍ ଆସିଛୁ, ତ ଆଗେ ଫାର୍ଷ୍ଟ ଦେଖୁଛୁ କେମିତି କ'ଣ ଲାଗୁଛି। ଭଲ ଲାଗିଲା ଯଦି ତାପରେ ଆଉ କିଛି ଅର୍ଡ଼ର କରିବୁ। ସୋ ମୋର ଝିଅକୁ ବହୁତ ପସନ୍ଦ ଆସିଲା ଚିକେନ୍ ନାଚୋସ୍। ତ ମୁଁ ଏବେ ଆମେ ଅର୍ଡ଼ର କଲୁ ଆଉ ଗୋଟେ ଗ୍ରିଲ୍ଡ ଚିକେନ୍ ଟାକୋ। ଏମିତି ଟାକୋ ଭିତରେ ଏମିତି ଚିକେନ୍ର ଷ୍ଟଫିଂ ଦିଆହେଇକି ହେଇଛି, ବହୁତ ହି ଟେଷ୍ଟି ତ ଦେଖାଯାଉଛି, ଜଣା ନାହିଁ। ଏଇଟା ହେଉଛି ମେକ୍ସିକାନ୍ ଡେଜର୍ଟ, ଯାହାକୁ ଆମେ କହୁଛନ୍ତି ଚୁରୋସ୍। ଚୁରୋସ୍ଟା ସେମିତି ଗୋଟେ ଡୋରେ ବନା ହେଇଛି ଆଉ ତାପରେ କାରାମେଲ୍ ଆଉ ଚକୋଲେଟ୍ ସସ୍ ସାଙ୍ଗରେ ଦେଇଛନ୍ତି। ତାକୁ ଏମିତି ଲଗେଇକି ଆଉ ଖାଇବାର ଅଛି ତା ସାଙ୍ଗରେ। ଆଉ ମୋର ତ ପୁରା ଡେଜର୍ଟ ମାନେ ଫେଭରେଟ୍। ମୁଁ କେଉଁଠିକି ଯିବି, ଏ ଡେଜର୍ଟ ନ ଖାଇକି ଆସିଲେ ମୋତେ ଯେମିତି ପୁରା ଫିକା ଫିକା ଲାଗେ। ତ ମୁଁ କହିଲି କି ଆଗେ ଏଠି ଡେଜର୍ଟ କ'ଣ ଅଛି ଆଗେ ଅର୍ଡ଼ର କରିବା। ତ ଏଇଟା ଥିଲା ତାଙ୍କର ସ୍ପେଶାଲ୍। ଆଉ ମୋ ଝିଅକୁ ଏତେ ମିଠା ପସନ୍ଦ ନୁହେଁ, ତଥାପି ଟିକେ ତାକୁ ଦେଉଛି। ତାକୁ ବଢ଼ିଆ ଲାଗିଲା, ସେ କହିସାରିଲାଣି ଥମ୍ସଅପ୍। ଆଉ ବହୁତ ହି ବହୁତ ହି ଟେଷ୍ଟି, ମାନେ ମୁଁ ପୂର୍ବରୁ ଏମିତି ଖାଇନଥିଲି, ସବୁଠୁ ବେଷ୍ଟ ଲାଗିଲା ମୋତେ ଏଇଟା। ତାଙ୍କର ଯେତେ ଡିଶ୍ ଥିଲା ସବୁଠୁ ମୋତେ ଏଇଟା ବଢ଼ିଆ ଲାଗିଲା। ଆଉ 6 ପିସ୍ ଦେଇଛନ୍ତି। ମୋ ଝିଅ ଆଗୁଆ ଭାଗ ବାଣ୍ଟ କରିଦେଲା ସମସ୍ତଙ୍କର ଦୁଇ ଦୁଇ ପିସ୍। ଦେଖାଯାଉ ସେ କେତେଟା ଖାଉଛି। ସୋ ଫ୍ରେଣ୍ଡସ୍, ଖାଇବା ସରିଲା, ଏବେ ଟିକେ ଦେଖିବା ତା ପାଖାପାଖି ସବୁ କ'ଣ ଅଛି। ଆଉ ଖାଇବା ତ ମାନେ ଠିକ୍ ଥିଲା, ଏତେ ଖରାପ ନଥିଲା କି ବହୁତ ହି ଭଲ ନଥିଲା, କାରଣ ଇଣ୍ଡିଆନ୍ ଲୋକ ଆମେ ଟିକେ ଇଣ୍ଡିଆନ୍ ଫ୍ଲେଭର୍ ସବୁବେଳେ ଆମର ଦରକାର। ଫିର୍ ବି ଆମେ ଟିକେ ଅଲଗା ଟିକେ ଟ୍ରାଏ କରିବୁ ବୋଲି ଆସିଥିଲୁ। ତ ମୋଟାମୋଟି ଠିକ୍ଠାକ୍ ଥିଲା ଖାଇବା। ଆଉ ଏଇଠି ତ ଏରିଆଟା ବହୁତ ଏକ୍ସପେନ୍ସିଭ୍, ତ ଏମିତି ଥରେ ଅଧେ ଆସିକି ଖାଇଲେ it's okay. ଆଉ ଏଠି ଦେଖନ୍ତୁ ଡେମ୍ପସି ଲେଖା ହେଇକି କେମିତି ସବୁ ୱାଟରରେ ଏମିତି ସଜା ହେଇଛି। ବହୁତ ସୁନ୍ଦର ଲାଗେ ରାତିରେ ଦେଖିବା ପାଇଁ ଆକ୍ଚୁଆଲି। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ ପୁରା ଏଇ ଯେଉଁ ରୋଡ଼ଟା ଯାଇଛି, ଏଠି ଗାଡ଼ି ଏମିତି ଆସେ ପାର୍କିଂ କରିବା ପାଇଁ ଏଇ ରୋଡ଼ ଦେଇକି। ଆଉ ଏପଟ ସାଇଡ଼୍ରେ ସବୁ ଲାଇଟ୍ ୱାଇଟ୍ରେ ସବୁ ଖ୍ରୀଷ୍ଟମାସ ପାଇଁ ସବୁ ସଜା ହେଇଛି। ଆଉ ଆଜି ତ ୱିକେଣ୍ଡ, ତଥାପି ଏତେ ଲୋକ କେହି ଆସିନାହାନ୍ତି ବର୍ଷା ଯୋଗୁଁ, ନହେଲେ ବହୁତ ହି ଭିଡ଼ ହୁଏ ଏଠି। ଆଉ ସୋ ଫ୍ରେଣ୍ଡସ୍, ଯାହା ଯାହା ଥିଲା ସବୁ ପାଖାପାଖି ମୁଁ ଦେଖେଇଦେଲି, ଆଉ ସେମିତି ବିଶେଷ କିଛି ଦେଖିବାର ନାହିଁ। ଆଉ ରାତି ଏବେ 8:30 ହେଇଗଲାଣି, ଆମେ 6:30ରେ ଆସିଥିଲୁ। ତ ଖିଆପିଆ ଏମିତି 2 ଘଣ୍ଟାରେ ସବୁ ସରିଗଲା। ଆଉ ମୋ ଝିଅ ଏପଟେ ପୁରା ବ୍ୟସ୍ତ ହେଲାଣି, ଘରକୁ ଚାଲ, ଦିନରେ କାରଣ ସେ ଶୋଇନି। ତ ଆମେ ଏବେ ଯାଉଛୁ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ବହୁତ ଜଲ୍ଦି ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ଆଉ ଯଦି ପ୍ଲିଜ୍ ଆପଣଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଛି, କିଛି ଆପଣଙ୍କର ସଜେସନ୍ ଦେବାର ଅଛି, ତାହେଲେ ମୋତେ ସଜେସନ୍ ଦିଅନ୍ତୁ ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, କାରଣ ମୋତେ ଲାଗିବ ଯେମିତି ମୁଁ ଭିଡ଼ିଓଟା ବନାଉଛି, କାହା ପାଖରେ ଗୋଟେ ପହଞ୍ଚୁଛି, କମେଣ୍ଟ ଦେଉଛି, ମୋତେ ଖୁସି ଲାଗିବ। ତ ପ୍ଲିଜ୍ ଆପଣ କିଛି ସଜେସନ୍ ଦିଅନ୍ତୁ। ଆଉ ବହୁତ ଜଲ୍ଦି ପୁଣି ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ ଦେଖାହେବ। Till then, take care and bye bye.